ଭାରତର ଅର୍ଥନୀତିରେ ଆସିବ ସୁଧାର। ଖାସ୍ ସେଥିପାଇଁ ସହାୟତା କରିଛି ଏବେ ବିଶ୍ୱ ବ୍ୟାଙ୍କ। ଭାରତ ପାଇଁ କରିଛି ଋଣ ମଞ୍ଜୁରୀ। 1.75 ବିଲିୟନ ଡଲାର ଅର୍ଥାତ୍ 13,834 କୋଟି ଟଙ୍କାର ଋଣ ମଞ୍ଜୁରୀ କରାଯାଇଛି। ଏହି ଅର୍ଥ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍କିମ୍ ଏବଂ ବେସରକାରୀ କ୍ଷେତ୍ରରେ ନିବେଶ ପାଇଁ ଖର୍ଚ୍ଚ କରାଯିବ, ଯାହାଦ୍ୱାରା ଦେଶର ଅର୍ଥନୀତିରେ ସୁଧାର ଆସିବାରେ ସହାୟକ ହେବ ବୋଲି ଜଣାପଡ଼ିଛି। ବିଶ୍ୱ ବ୍ୟାଙ୍କର ବୋର୍ଡ ଅଫ୍ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଦୁଇଟି 500 ଡଲାରର ସହାୟତା ଭିତ୍ତିକ ଋଣକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକି ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ ସହାୟକ ହେବ ବୋଲି ଆଶା କରାଯାଉଛି। ଅକ୍ଟୋବର 2021ରେ ଲଞ୍ଚ ହୋଇଥିବା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ମିଶନକୁ ସହାୟତା ପ୍ରଦାନ କରିବା ପାଇଁ ବିଶ୍ୱ ବ୍ୟାଙ୍କ ଏହି 1 ବିଲିୟନ ଡଲାର ଋଣ ଦେଇଛି। ଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ସଜାଡ଼ିବା ପାଇଁ ଏହି ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରାଯିବ। ସୂଚନା ଅନୁସାରେ, ମଞ୍ଜୁରୀ ପାଇଥିବା ଦୁଇଟି ଲୋନ୍ ଭିତରୁ ଗୋଟିଏ କେବଳ ସାତଟି ରାଜ୍ୟ ପାଇଁ ଖର୍ଚ୍ଚ ହେବ। ଏହା ସହିତ ଆନ୍ଧ୍ରପ୍ରଦେଶ, କେରଳ, ମେଘାଳୟ, ଓଡ଼ିଶା, ପଞ୍ଜାବ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶ ପାଇଁ ଗୋଟିଏ ଲୋନ୍ ରାଶି ଖର୍ଚ୍ଚ ହେବ। ଏଠାରେ ମୋଟ ଲୋନ୍ ଭିତରୁ 1 ବିଲିୟନ ଡଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହେବାକୁ ଧାର୍ଯ୍ୟ ହୋଇଥିବା ବେଳେ 750 ମିଲିୟନ ଡଲାର ବେସରକାରୀ କ୍ଷେତ୍ରରେ ନିବେଶ ପାଇଁ ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.